ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଅକ୍ଟୋବର 5ରେ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ଯିବ। 20,000 କୋଟି ଟଙ୍କାର ଆର୍ଥିକ ସହାୟତା ଦେବେ ସରକାର। ମହାରାଷ୍ଟ୍ରରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 5 ସୁଦ୍ଧା ସରିବ ଟ୍ୱିନ୍ ସିଟିର ସମସ୍ତ ରାସ୍ତା କାମ। କାମ ଖରାପ ହୋଇଥିଲେ ସମ୍ପୃକ୍ତ ଯନ୍ତ୍ରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଦୁର୍ଗାପୂଜା ଅଳ୍ପଦିନ ଥିବାରୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ଓ ମରାମତି କାର୍ଯ୍ୟ ଶେଷ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଶିଳ୍ପ ମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ହେବ ନିପନ ଷ୍ଟିଲ୍ ପ୍ରକଳ୍ପ ପାଇଁ ଯୋଗାଇ ଦିଆଯିବ ଆନୁଷଙ୍ଗିକ ସୁବିଧା। ଆସନ୍ତା 3 ତାରିଖରେ ହୋଟେଲ ତାଜରେ ନିବେଶକ ସମ୍ମିଳନୀ ଆୟୋଜିତ ହେବ। ଆଉ ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉତ୍କର୍ଷ 2025ର ପ୍ରାକ୍ ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଉଛନ୍ତି ସିଏମ୍। ତାଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ସଚିବ, ଶିଳ୍ପ ବିଭାଗର ବରିଷ୍ଠ ପଦାଧିକାରୀ ବି ଯାଉଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟ ଶିଳ୍ପମନ୍ତ୍ରୀଙ୍କ ସୂଚନା, ନିପନ ଷ୍ଟିଲ୍ ପ୍ରକଳ୍ପ ପାଇଁ ଯୋଗାଇ ଦିଆଯିବ ଆନୁଷଙ୍ଗିକ ସୁବିଧା। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ନଭେମ୍ବରରୁ ଧାନ କୁଇଣ୍ଟାଲ ପିଛା ମିଳିବ 3100 ଟଙ୍କା। ସାହେଲାରେ ଶୁଭାରମ୍ଭ କରିବେ ମୋହନ ସରକାର। ଏନେଇ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ହୋଇନଥିଲେ ବି ବିଜେପି ଏନେଇ ଗତକାଲି ସଂକେତ ଦେଇଛି। ବରଗଡ଼ ଓଡ଼ିଶାର ଭାତହାଣ୍ଡି, ଆଉ ବରଗଡ଼ ସାହେଲାରୁ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପରେ ଏବେ ଧାନ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଆଉ ସାଇତି ରଖିବାକୁ ପଡ଼ିବନି ପୁରୁଣା ପ୍ରେସ୍କ୍ରିପସନ୍। ରୋଗୀଙ୍କ ପାଇଁ ସରକାର ଆଣୁଛନ୍ତି ଏକକ ସ୍ୱାସ୍ଥ୍ୟ ପରିଚୟପତ୍ର। ହସ୍ପିଟାଲକୁ କୌଣସି ରୋଗୀ ଗଲେ ପୂର୍ବ ସ୍ୱାସ୍ଥ୍ୟ ରେକର୍ଡ ବା ପ୍ରେସ୍କ୍ରିପସନ୍ର ଆବଶ୍ୟକତା ପଡ଼ିଥାଏ। ଏଣିକି ଆଉ ପ୍ରେସ୍କ୍ରିପସନ୍ ଖୋଜିବେନି ଡାକ୍ତର, କାରଣ କାଗଜ ବଦଳରେ ଏବେ ଗୋଟେ କ୍ଲିକ୍ରେ ଡାକ୍ତରଙ୍କୁ ମିଳିବ ରୋଗୀଙ୍କର ପ୍ରତ୍ୟେକଟି ରୋଗର ଟିକନିକ ତଥ୍ୟ। ନୂଆ ସରକାର ଓଡ଼ିଶାକୁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ସାମିଲ କରିବାକୁ ଯାଉଛନ୍ତି। ଆଗକୁ ଡିଜିଟାଲ ଫର୍ମାଟରେ ସୁରକ୍ଷିତ ରହିବ ରୋଗୀଙ୍କର ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ। ଏଥିପାଇଁ ବଜେଟରେ ବ୍ୟୟବରାଦ କରିଛନ୍ତି ସରକାର। କୋଲକାତାରେ ପୁଣି ଡାକ୍ତର ଆନ୍ଦୋଳନ। 10 ଦଫା ଦାବି ନେଇ ରାସ୍ତାରେ ଶହ ଶହ ଡାକ୍ତର। ଆଜିଠୁ ବିଶାଳ ପଦଯାତ୍ରା। ସେମାନେ କହିଛନ୍ତି, ଯେପର୍ଯ୍ୟନ୍ତ ରୋଗୀ ସେବାରେ ସୁରକ୍ଷା ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ଏହାର ଅନ୍ୟ କୌଣସି ବି ବିକଳ୍ପ ନାହିଁ। ତା ସହ ଡାକ୍ତରମାନେ 10ଟି ଦାବି ମଧ୍ୟ ଉଲ୍ଲେଖ କରିଛନ୍ତି। 45 ଦିନ ପ୍ରଦର୍ଶନ କରିବା ପରେ ସେପ୍ଟେମ୍ବର 21ରୁ ଓହରିଥିଲେ ଡାକ୍ତର, ଆଉ ଏବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବୁଧବାର କୋଲକାତାରେ ବଡ଼ ପ୍ରଦର୍ଶନ ଯୋଜନା କରିଛି ଡାକ୍ତର ସଂଘ। ସେହିପରି ମମତା ସରକାରଙ୍କ ଉପରେ ପ୍ରତିଶ୍ରୁତି ପୂରା ନ କରିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ନିଜ ବନ୍ଧୁକରୁ ଗୁଳି ଫୁଟି ଆହତ ହେଲେ ଗୋବିନ୍ଦା, ଚିକିତ୍ସା ପରେ ସୁସ୍ଥ ଥିବା ନେଇ ସୂଚନା। ଈଶ୍ୱର ଓ ପ୍ରଶଂସକଙ୍କୁ ଦେଲେ ଧନ୍ୟବାଦ। ଗତକାଲି ସକାଳୁ ନିଜ ଘରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସଫା କରୁଥିଲେ ଗୋବିନ୍ଦା। ହେଲେ ଏହି ସମୟରେ ଭୁଲବଶତଃ ଗୁଳି ଫୁଟି ଆହତ ହୋଇଥିଲେ ଗୋବିନ୍ଦା। ତୁରନ୍ତ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଅପରେସନ କରାଯାଇ ଗୁଳି ବାହାର କରାଯାଇଥିବା ନେଇ ସୂଚନା ମିଳିଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଆଉ 2 ଦିନ ମଧ୍ୟରେ ଡାକ୍ତରଖାନାରୁ ଛୁଟି ମଧ୍ୟ ମିଳିବ। ତେବେ ଭଲ ହେବା ପରେ ଈଶ୍ୱର ଓ ପ୍ରଶଂସକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ 700 କଲରା ପତରିଆ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରରୁ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶା ଜଙ୍ଗଲରେ ପାଖାପାଖି 700 କଲରାପତ୍ରିଆ ବାଘ ରହିଛନ୍ତି। ଶିମିଳିପାଳ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଏମାନଙ୍କର ସଂଖ୍ୟା ବହୁତ ଅଧିକ। ମହାବଳ ଶୂନ୍ୟ ହୋଇଥିବା ସାତକୋଶିଆ ଅଭୟାରଣ୍ୟରେ 60ରୁ ଅଧିକ କଲରାପତ୍ରିଆ ଚଳପ୍ରଚଳ କରୁଛନ୍ତି। ଡେବ୍ରିଗଡ଼ ଅଭୟାରଣ୍ୟରେ ମଧ୍ୟ ସେମାନଙ୍କର ଉପସ୍ଥିତି ରହିଛି। ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମ ପରି ଜିଲ୍ଲାଗୁଡ଼ିକରେ ସଂଯୋଗ କରିଥିବା ଜଙ୍ଗଲରେ କଲରାପତ୍ରିଆ ରହିଛନ୍ତି। ପୁଣି ବଡ଼ ପରଦାକୁ ଫେରିବ ଦମନ। ଆସନ୍ତା 9 ତାରିଖରେ ଦମନ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଅନୁଗୁଳରେ ଥିବା ପ୍ରେକ୍ଷାଳୟରେ ପୁଣି ଥରେ ମୁକ୍ତିଲାଭ କରିବ। 2022ର ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନ ମାଲକାନଗିରିର ସତ କାହାଣୀକୁ ନେଇ ନିର୍ମାଣ ହୋଇଥିଲା। ଆସନ୍ତା 8 ତାରିଖରେ ଦମନକୁ ଜାତୀୟ ପୁରସ୍କାର ମିଳିବା ସହିତ 9 ତାରିଖରେ ପୁଣି ସିନେମା ହଲ୍ରେ ଏହି ଫିଲ୍ମ ରିଲିଜ୍ ହେବ। ଓଡ଼ିଶାର 6ଟି ହଲ୍ରେ ରିଲିଜ୍ ହେବ ଦମନ। ପାଣିପାଗକୁ ନେଇ ଆସୁଛି ବଡ଼ ଖବର। ବଙ୍ଗୋପସାଗରରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୃଷ୍ଟି ପାଇଁ ପାଣିପାଗ ଅନୁକୂଳ। 4ରୁ ରାଜ୍ୟରେ ବଢ଼ିବ ବର୍ଷା। ତେବେ ଏହି ବର୍ଷାରେ ଭିଜିପାରେ ଦୁର୍ଗାପୂଜା। ଗତ 2 ଦିନ ହେଲା ରାଜ୍ୟର ଚାଲିଛି ଖରା ବର୍ଷାର ଲୁଚକାଳି ଖେଳ। ବର୍ଷା ନେଇ 10ଟି ଜିଲ୍ଲାକୁ ଆଜି ୟେଲୋ ଆଲର୍ଟ ଜାରି ମଧ୍ୟ କରାଯାଇଛି। ସେପଟେ 4ରୁ ରାଜ୍ୟରେ ବଢ଼ିବ ବର୍ଷା।
4ରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ମୌସୁମୀ ଋତୁ ଶେଷ ହୋଇଛି, ସାରା ଦେଶରୁ ମୌସୁମୀ ଅପସାରଣ ମଧ୍ୟ ହୋଇଛି। ଆଉ ଦିନ କେଇଟାରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରିଯିବ। ସେପଟେ ବଙ୍ଗୋପସାଗରରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୃଷ୍ଟି ପାଇଁ ପାଣିପାଗ ଅନୁକୂଳ ରହିଛି। ଘୋଷଣା କଲେ ମାତ୍ର ଦେଉନାହାନ୍ତି ବର୍ଦ୍ଧିତ ଭତ୍ତା, ପାଇବା ପୂର୍ବରୁ ଆଖି ବୁଜିଲେଣି ବହୁ ହିତାଧିକାରୀ। ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କ ପ୍ରତି ସରକାରଙ୍କର ଛଳନା ଏବେ ରାଜ୍ୟରେ ସୃଷ୍ଟି କରିଛି ତୀବ୍ର ଅସନ୍ତୋଷ। 4 ମାସ ହେଲାଣି ବର୍ଦ୍ଧିତ ଭତ୍ତା ଅପେକ୍ଷାରେ ରାଜ୍ୟର 4 ଲକ୍ଷରୁ ଉର୍ଦ୍ଧ୍ୱ 80 ପାର ବୟସ୍କ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବେ ସରକାରୀ ପ୍ରତାରଣାର ଶିକାର ହୋଇଛନ୍ତି। ନିର୍ବାଚନ ସମୟରେ 1000 ଟଙ୍କା ଭତ୍ତାକୁ 3000 ଟଙ୍କା କରାଯିବ ବୋଲି ବିଜେପି ନେତାମାନେ ଘୋଷଣା କଲେ, ମାତ୍ର ପରବର୍ତ୍ତୀ ସମୟରେ ଘୋଷଣା ହେଲା ଅଲଗା। ଏବେ ଘୋଷଣା ହେବାର 4 ମାସ ବିତି ଯାଇଥିଲେ ବି ବର୍ଦ୍ଧିତ ଭତ୍ତା କେହି ପାଇନାହାନ୍ତି ଏବଂ ବର୍ଦ୍ଧିତ ଭତ୍ତା ପାଇବା ପୂର୍ବରୁ ଏବେ ଆଖି ବୁଜି ସାରିଲେଣି ବହୁ ହିତାଧିକାରୀ। ଭଦ୍ରକରେ ହିଂସା ଘଟଣାର ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି YV Khurania, social ମିଡିଆରୁ ଦୂରେଇ ରହିବାକୁ ଅପିଲ କଲେ। ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ପୋଲିସର ଉଦ୍ୟମ। ଏପଟେ ଗତକାଲି ଭଦ୍ରକରେ ପହଞ୍ଚି ହିଂସା ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି YV Khurania. Bhadrak ଓ ଧାମନଗରରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ତାଙ୍କ ସହ ବରିଷ୍ଠ ଅଧିକାରୀଙ୍କ ସମେତ ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ମଧ୍ୟ ଅଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ ପରେ ଡିଜି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ସୋସିଆଲ ମିଡିଆରେ ହେଉଥିବା ମିଥ୍ୟା ଅପପ୍ରଚାର ଓ ଗୁଜବଠୁ ଦୂରେଇ ରହିବା ସହ ଅଯଥା କମେଣ୍ଟ ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଅକ୍ଟୋବର 18ରୁ କାର୍ତ୍ତିକ ବ୍ରତ, ଏହି ସପ୍ତାହରୁ ଆରମ୍ଭ ହେବ ହବିଷ୍ୟାଳି ଯୋଜନାର ଅନଲାଇନ୍ ପଞ୍ଜୀକରଣ। ଚଳିତ ବର୍ଷ କାର୍ଯ୍ୟକାରୀ ହେବ ହବିଷ୍ୟାଳି ଯୋଜନା। ସଂସ୍କୃତି ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିବା ସହିତ ଏହାକୁ ଅନୁମୋଦନ ମଧ୍ୟ କରିଛନ୍ତି। ଚଳିତ ବର୍ଷ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଅକ୍ଟୋବର 8ରୁ ଆରମ୍ଭ ହେବ କାର୍ତ୍ତିକ, 18ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଅକ୍ଟୋବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ହବିଷ୍ୟାଳିମାନେ ଅନଲାଇନରେ ପଞ୍ଜୀକରଣ କରିପାରିବେ। ମାହାଙ୍ଗା ଡବଲ ମର୍ଡର ଘଟଣା, ପ୍ରତାପ ଜେନାଙ୍କ ବିରୋଧରେ ଅପରାଧିକ ମାମଲା ରଦ୍ଦ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ କ୍ଲିନ୍ ଚିଟ୍ ମିଳିଛି। ମଙ୍ଗଳବାର ଓଡ଼ିଶା ହାଇକୋର୍ଟ ପ୍ରତାପ ଜେନାଙ୍କ ବିରୋଧରେ ଅପରାଧିକ ମାମଲା ରଦ୍ଦ କରିବା ସହ ତଳ କୋର୍ଟରେ ଥିବା ମାମଲାକୁ ମଧ୍ୟ ଖାରଜ କରିଛନ୍ତି। ପ୍ରତାପଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବା ନେଇ ରାୟ ପ୍ରଦାନ କରିଥିଲେ ସାଲେପୁର କୋର୍ଟ। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତାପ। ଆଉ ହାଇକୋର୍ଟଙ୍କର ଏହି ରାୟ ପରେ ଏବେ ପ୍ରତାପ ଜେନା ଦୋଷମୁକ୍ତ ହୋଇଛନ୍ତି। ଚିଲିକାରେ ପାଦ ଥାପିଲେ ବିଦେଶାଗତ ପକ୍ଷୀ, ସୁରକ୍ଷା ଲାଗି 21 ଗୋଟି ସ୍କ୍ୱାଡ୍ ଗଠିତ। ଧରାପୃଷ୍ଠକୁ ଶୀତର ଆଗମନ କାଳରେ ମରାଳ ମାଳିନୀ ନୀଳାମ୍ବୁ ପକ୍ଷୀ ତୀର୍ଥ ଚିଲିକାକୁ ବିଭିନ୍ନ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ ବର୍ତ୍ତମାନଠୁ ପାଦ ଥାପିବା ଆରମ୍ଭ କରିଛନ୍ତି। ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଚିଲିକା ବନ୍ୟପ୍ରାଣୀ ବିଭାଗ ତରଫରୁ ମୋଟ 21 ଗୋଟି ସ୍କ୍ୱାଡ୍ ଏବେ ଗଠନ କରାଯାଇଛି। ଆଜିଠୁ ଜନସମ୍ପର୍କ ପଦଯାତ୍ରା, ଏକାମ୍ରରେ ନବୀନ କରିବେ ଶୁଭାରମ୍ଭ। ପ୍ରତ୍ୟେକ ବର୍ଷ ଭଳି ଆଜିଠୁ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ଗତ ବର୍ଷ ପରି ଚଳିତ ଥର ବି ଏକାମ୍ର ଭୁବନେଶ୍ୱରରୁ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବେ। ପ୍ରଥମ ଥର ପାଇଁ ଦୁଇଟି ପର୍ଯ୍ୟାୟରେ ଏହି ପଦଯାତ୍ରା ହେବାକୁ ଯାଉଛି। ଏଥିରେ ନବୀନ ସରକାର ସମୟର ସଫଳତା ଓ ବର୍ତ୍ତମାନ ସରକାରଙ୍କ ମିଥ୍ୟା ପ୍ରଚାରର ବାର୍ତ୍ତା ଘରେ ଘରେ ପହଞ୍ଚାଇବେ ନବୀନ ବ୍ରିଗେଡ୍। ଏଥିପାଇଁ ଆଜି ପଦଯାତ୍ରୀ ସ୍ଥଳୀରେ ପ୍ରସ୍ତୁତି ଏବଂ ଆୟୋଜନର ସମୀକ୍ଷା କରିଛନ୍ତି ବିଜେଡିର ବରିଷ୍ଠ ନେତା ଓ କର୍ମୀ। ବାଜିବନି ଡିଜେ, ଫୁଟିବନି ବାଣ, କଟକରେ ପୂଜା ବେଳେ ଫାୟାର ଗନ୍କୁ ବି ବାରଣ। ପୂଜା ପାର୍ବଣ ସମୟରେ ସୁରକ୍ଷା ଉପରେ ଖୁବ୍ ଦୃଷ୍ଟି ଦେଇଛନ୍ତି ସରକାର। ଆସନ୍ତା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସହରରେ ଡିଜେ, ଏଲ୍ଇଡି ଲାଇଟ୍ ସାଙ୍ଗକୁ ଫାୟାର ଗନ୍ ବି ବାରଣ କରାଯାଇଛି। ଆଗକୁ ଦୁର୍ଗାପୂଜା ଆସୁଥିବା ବେଳେ ଝଲସି ଉଠିଲାଣି ଏବେ ସିଲଭର ସିଟି କଟକ। ଦଶହରାରେ କଟକର ଚମକକୁ ଟିକେ ଫିକା କରିବ ଏବେ ସରକାରଙ୍କ କଡ଼ା ନିର୍ଦ୍ଦେଶ। ପାର୍ବଣ ଋତୁକୁ ସୁରକ୍ଷିତ କରିବା ପାଇଁ ଜିଲ୍ଲାପାଳ କଟକଣା ଜାରି କରିଛନ୍ତି। ପୁଣି ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ, ପାର୍ବଣ ପୂର୍ବରୁ ଦେଲା ବଡ଼ ଝଟକା। ଏଲ୍ପିଜି ସିଲିଣ୍ଡରର ନୂଆ ହାର ଗତକାଲି ଅକ୍ଟୋବର 1ରେ ଜାରି କରାଯାଇଛି। ଦଶହରା ଏବଂ ଦିୱାଲି ଭଳି ପର୍ବ ପୂର୍ବରୁ ଗ୍ରାହକଙ୍କୁ ମହଙ୍ଗା ଝଟକା ଲାଗିଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି ହୋଇଛି ଏବଂ ଗତକାଲିଠୁ 1740 ଟଙ୍କାରେ ଦିଲ୍ଲୀରେ ଏଲ୍ପିଜି ବାଣିଜ୍ୟିକ ସିଲିଣ୍ଡର ଉପଲବ୍ଧ ହେବ। ଏହି ହାର ଇଣ୍ଡିଆନ୍ ସିଲିଣ୍ଡର ପାଇଁ ରହିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ହାରରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ମାତ୍ର 803 ଟଙ୍କା ରହିଛି।
ରାତି ଅଧରେ ବିଗିଡ଼ିଲା ସୁପରଷ୍ଟାର ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟ, ଆପୋଲୋ ମେଡିକାଲରେ ଭର୍ତ୍ତି। ସୋମବାର ବିଳମ୍ବିତ ରାତ୍ରିରେ ଦେଶର ସୁପରଷ୍ଟାର ଅଭିନେତା ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ପରେ ତାଙ୍କୁ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚେନ୍ନାଇ ପୋଲିସର କହିବା ଅନୁସାରେ ପେଟରେ ଯନ୍ତ୍ରଣା ଭୋଗିବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ରଜନୀକାନ୍ତଙ୍କ ଅବସ୍ଥା ସ୍ଥିର ଥିବା ନେଇ ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ବଡ଼ ଉପହାର, ଏହି ଅଞ୍ଚଳବାସୀଙ୍କୁ ଟଙ୍କା ବାଣ୍ଟିବେ ମୋଦି। ପିଏମ୍ ଜନମନ ଯୋଜନାର ଉପକୃତ ହେବେ ଏବେ ଓଡ଼ିଶାବାସୀ। ବିଶେଷ କରି ଆଦିବାସୀ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିବ ହସ। 147 ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ମାଲକାନଗିରି, ଗୁଣପୁର ଏବଂ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳ ଉପକୃତ ହେବେ। ଏହା ସହିତ ଆଦିବାସୀ ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବା ନେଇ ମଧ୍ୟ ସ୍ଥିର କରାଯାଇଛି। ଅନ୍ୟପଟେ ସୀମାନ୍ତ ଝାଡ଼ଖଣ୍ଡ ହଜାରିବାଗରୁ ଦେଶକୁ 83,300 କୋଟି ଭେଟିଦେବେ। ଦୀପାବଳିରେ ସରକାରୀ ଚାକିରିଆ ପାଇବେ ଡବଲ ଖୁସି, ଦରମା ସହ ବଢ଼ିବ ପେନ୍ସନ୍। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧି ହୋଇପାରେ ମହଙ୍ଗା ଭତ୍ତା ସହିତ ଦରମା। ପ୍ରତିବର୍ଷ ସରକାର ଦୀପାବଳିରେ ଖୁସି ଖବର ଦେଉଥିବା ବେଳେ ଚଳିତ ଥର ମଧ୍ୟ ସରକାରୀ କର୍ମଚାରୀଙ୍କର ବେତନ ବୃଦ୍ଧି ପାଇବା ନେଇ ଚର୍ଚ୍ଚା ହେଉଛି। ସୂତ୍ରରୁ ଜଣାପଡ଼ିଛି ଯେ ସରକାରୀ କର୍ମଚାରୀମାନଙ୍କର ଦରମା ବାର୍ଷିକ 3% ବୃଦ୍ଧି ହୋଇପାରେ। ଅନ୍ୟପଟେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଦରମା ମଧ୍ୟ 3ରୁ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାନପୁର ଟେଷ୍ଟ ମ୍ୟାଚ୍କୁ ନିଜ ନାମରେ କଲା ଭାରତୀୟ ଟିମ୍, 7ଟି ୱିକେଟ୍ରେ ହାରିଲା ବାଂଲାଦେଶ। ଭାରତୀୟ ଟିମ୍ ବାଂଲାଦେଶକୁ କାନପୁର ଟେଷ୍ଟ ମ୍ୟାଚ୍ରେ 7ଟି ୱିକେଟ୍ରେ ହରାଇବା ସହ ଟେଷ୍ଟ ସିରିଜକୁ 2-0ରେ ନିଜ ନାମରେ କରିଛି। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଇଥିବା ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବାଂଲାଦେଶ ଟିମ୍ର ଦ୍ୱିତୀୟ ଇନିଂସକୁ 146 ରନ୍ ସ୍କୋରରେ ରଖିଥିଲା। ଏଥିପାଇଁ ଭାରତକୁ ମାତ୍ର 95 ରନ୍ର ଟାର୍ଗେଟ୍ ମିଳିଥିଲା। ତେବେ ଟିମ୍ ଇଣ୍ଡିଆ ଏହି ଲକ୍ଷ୍ୟକୁ ମାତ୍ର 2ଟି ୱିକେଟ୍ ହରାଇ ହାସଲ କରିଥିଲା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବାପାଙ୍କଠାରୁ ଭିନ୍ନ ହୋଇଥିବା ପୁଅ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ। ଆବାସ ଯୋଜନାକୁ ନେଇ ଏବେ ଏବେ ଆସିଛି ଏକ ବଡ଼ ଖବର। ଏଣିକି ବାପାଙ୍କଠାରୁ ଭିନ୍ନ ହୋଇଥିବା ପୁଅ ମଧ୍ୟ ପିଏମ୍ ଆବାସ ଯୋଜନାରେ ସାମିଲ ହୋଇପାରିବେ। ପୂର୍ବ ସରକାର ଅମଳରେ ବାପା ପକ୍କା ଘର ପାଇଥିଲେ, ଭିନ୍ନ ହୋଇଥିବା ପୁଅକୁ ଯୋଜନାରେ ସାମିଲ କରାଯାଉନଥିଲା। ମାତ୍ର ଏବେ ଭିନ୍ନ ହୋଇଥିବା ପୁଅକୁ ବି ଉକ୍ତ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ପକ୍କା ଘର ଯୋଗାଇ ଦିଆଯିବ। ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ବସ୍ରେ 50% ଭଡ଼ା ଛାଡ଼, ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗତକାଲି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପରିଦର୍ଶନ କରିବା ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ବସ୍ରେ 50% ଭଡ଼ା ଛାଡ଼ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ତ୍ରୀ ଶ୍ରୀ ମହାପାତ୍ର ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ମିଳୁଥିବା ସୁବିଧା ବିଷୟରେ ବି ଆଲୋଚନା କରିଥିଲେ। ଦିବ୍ୟାଙ୍ଗମାନଙ୍କ ଅଭିଯୋଗ ପରେ ସେମାନଙ୍କ ପାଇଁ ନିର୍ଦ୍ଧାରିତ 50% ବସ୍ ଭଡ଼ା ରିହାତି ନ ମିଳୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦଶହରାରେ ରିଲିଜ୍ ପାଇଁ ଓଡ଼ିଆ ଫିଲ୍ମକୁ ମିଳୁନି ହଲ୍, ଚିନ୍ତାରେ ପ୍ରୟୋଜକ। ସାଧାରଣ ଭାବରେ ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ଅବସରରେ ଫିଲ୍ମ ନିର୍ମାତାମାନେ ଦର୍ଶକଙ୍କୁ ନୂଆ ନୂଆ ଓଡ଼ିଆ ଫିଲ୍ମ ଭେଟି ଦେଇଥାନ୍ତି। ନୂଆ ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ଓଡ଼ିଆ ଫିଲ୍ମର କାହାଣୀକୁ ନେଇ ଦର୍ଶକ ପ୍ରଶ୍ନ ଉଠାଇଥିବାର ଦେଖିବାକୁ ମିଳିଥିଲା। ଏହାରି ମଧ୍ୟରେ ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ମଧ୍ୟ ଏବେ ନିର୍ମାଣ ହେଉଛି। ଏହାରି ମଧ୍ୟରେ ପୁଣି ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ଚଳିତ ପୂଜା ଅବସରରେ ସିନେମା ଘରେ ରିଲିଜ୍ ହେବା ପାଇଁ 4ଟି ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଛି। ମାତ୍ର ପରିତାପର କଥା ହେଉଛି, ପୂଜାରେ ରିଲିଜ୍ ହେବା ପାଇଁ ଓଡ଼ିଆ ଫିଲ୍ମକୁ ଏବେ ହଲ୍ ମିଳୁନାହିଁ। ଏହାକୁ ନେଇ ଏବେ ପ୍ରୟୋଜକମାନେ ଚିନ୍ତାରେ ରହିଥିବା ବେଳେ ଏଥିପାଇଁ କିଏ ଦାୟୀ ବୋଲି ସିନେପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହେବାରେ ଲାଗିଛି। ଗୋଲ୍ଡରେ ନିବେଶ ପାଇଁ ଫୋନ୍ପେ ଲଞ୍ଚ କଲା ନୂଆ ପ୍ଲାନ୍ ଡେଲି ସେଭିଙ୍ଗସ୍। ସୁନା ଦର 1 ଲକ୍ଷ ଟପିବା ନେଇ ଆକଳନ କଲେ ବିଶେଷଜ୍ଞ। ନିକଟରେ ସୁନାର ଦର ଅହେତୁକ ଭାବରେ ବୃଦ୍ଧି ପାଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ତାହା ଆହୁରି ବୃଦ୍ଧି ପାଇବ। ଗତ ମାସ 21 ତାରିଖରେ 10 ଗ୍ରାମ ସୁନାର ଦର 74,093 ଟଙ୍କା ରହିଥିବା ବେଳେ 28ରେ ତାହା 75,640 ଟଙ୍କାରେ ପହଞ୍ଚିଯାଇଛି। ବିଶେଷଜ୍ଞମାନଙ୍କ ଆକଳନ ଅନୁସାରେ ସୁନା ଦର 1 ଲକ୍ଷ ଟପିବ। ତେବେ ଏହାରି ମଧ୍ୟରେ ଗୋଲ୍ଡରେ ନିବେଶ ପାଇଁ ଫୋନ୍ପେ ଲଞ୍ଚ କରିଛି ନୂଆ ପ୍ଲାନ୍ ଡେଲି ସେଭିଙ୍ଗସ୍।